ଜୟ ଜଗନ୍ନାଥ।
ପ୍ରଣାମ।
ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 26। यतो यतो ନିଶ୍ଚଲାତି ମନଃ ଚଞ୍ଚଳମସ୍ଥିରं ତତସ୍ତତୋ ନିୟମେତ ଦାତ୍ମନେବ ବଶଂ ନୟେତ୍। यतो यतो ନିଶ୍ଚଲତି ମନଃ ଚଞ୍ଚଳମସ୍ଥିतं ନ ତତୋସ୍ତତୋ ନିୟମ୍ୟେତ ଦାତ୍ମନେବ ବଶଂ ନୟେତ୍। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ।
ପ୍ରଣାମ।
ମନ ଅତି ଚଞ୍ଚଳ ଓ ଅସ୍ଥିର। ତାର ଏହି ସ୍ୱଭାବ ଯୋଗୁଁ ଯଦି ମନ ବିଚଳିତ ହୁଏ, ଅର୍ଥାତ୍ ଅନ୍ୟତ୍ର ଚାଲିଯାଏ, ଧ୍ୟାନର ବସ୍ତୁଠାରୁ ଦୂରେଇ ଯାଏ, ତାହେଲେ ବ୍ୟକ୍ତି ସେଠାରୁ ତାକୁ ଫେରାଇ ଆଣିବା ଉଚିତ ଏବଂ ଆତ୍ମାର ଅଧୀନରେ ପୁଣି ଅବସ୍ଥାପିତ କରିବା ଉଚିତ। ଭାବାର୍ଥ, ମନର ସ୍ୱଭାବ ହେଲା ସେ ଅତି ଚଞ୍ଚଳ ଓ ଅସ୍ଥିର। କିନ୍ତୁ ଆତ୍ମାଭୂତି ଲାଭ କରିଥିବା ଯୋଗୀ ମନକୁ ବଶୀଭୂତ କରିବ, ନିଜେ ମନର ବଶୀଭୂତ ହେବ ନାହିଁ। ଯେ ମନ ଓ ଇନ୍ଦ୍ରିୟଙ୍କୁ ବଶୀଭୂତ କରିପାରିଛି, ସେ ଗୋସ୍ୱାମୀ ବା ସ୍ୱାମୀ ଅଟେ। କିନ୍ତୁ ଯେ ମନର ବଶ ଅଟେ, ତାକୁ ଗୋଦାସ ବା ମନର ଦାସ ବୋଲି କୁହାଯାଏ। ଇନ୍ଦ୍ରିୟ ସୁଖ କେତେ ଦୂର ବା କେତେ ପରିମାଣରେ କରାଯାଇ ପାରିବ, ତାହା ଗୋସ୍ୱାମୀ ଜାଣନ୍ତି। ଦିବ୍ୟ ଇନ୍ଦ୍ରିୟ ସୁଖର ଇନ୍ଦ୍ରିୟ ଗୁଡ଼ିକ ହୃଷିକେଶ, ଅର୍ଥାତ୍ ଇନ୍ଦ୍ରିୟ ମାନଙ୍କର ପ୍ରଭୁ ଶ୍ରୀକୃଷ୍ଣଙ୍କର ସେବାରେ ନିଯୁକ୍ତ ହେବା ଉଚିତ। ବିଶୁଦ୍ଧ ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ଶ୍ରୀକୃଷ୍ଣଙ୍କର ସେବା କଲେ ତାହାକୁ କୃଷ୍ଣ ଚେତନା କୁହାଯାଏ। ଇନ୍ଦ୍ରିୟ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାର ଏହା ହିଁ ହେଉଛି ଉପାୟ। ଆଉ ଅଧିକ କଣ? ଏହା ହେଉଛି ଯୋଗ ସାଧନାର ସର୍ବୋଚ୍ଚ ସିଦ୍ଧି। ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ୟତ ୟତୋ ନିଶ୍ଚଲତି ମନଃ ଚଞ୍ଚଳମ ସ୍ଥିରମ। ମନଃ ଚଞ୍ଚଳ ଏବଂ ଅସ୍ଥିର, ଏବଂ ୟତଃ ୟତଃ ନିଶ୍ଚଲତି, ନିଶ୍ଚଲତି ମାନେ ଯୁଆଡ଼େ ଯୁଆଡ଼େ ମନ ଧାଇଁଥାଏ, ଯୁଆଡ଼େ ଯୁଆଡ଼େ ମନ ଆମର ଚାଲିଯାଏ ବା ବିଷୟକୁ ଦେଖିକି ମନ ଯାହା ଯାହା ସଂକଳ୍ପ କରିନିଏ, ଏତତ୍ ତତଃ ତତଃ, ଏଭଳି ମନକୁ ସେ ସେ ବିଷୟରେ ନିୟମ୍ୟ ନିଗ୍ରହ କରି ଆତ୍ମନି ଏବ, ଆତ୍ମାରେ ସ୍ଥିର। ଆତ୍ମା ମାନେ ସ୍ୱୟଂ ଭଗବାନ, ମାନେ ତାଙ୍କଠାରେ ସ୍ଥିର କରିବା ପାଇଁ କହୁଛନ୍ତି। ଏଠି ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ମାନେ ୟଦି ଚ ପ୍ରାକ୍ତନ ଦୋଷାଦ୍ଗମ ବସାତ ରଜଗୁଣ ସୃଷ୍ଟ ମନଶ୍ଚଞ୍ଚଲମ। ଚକ୍ରବର୍ତ୍ତୀ ପାଦଙ୍କ ମତ ଅନୁସାରେ ପ୍ରାକ୍ତନ ଦୋଷ, ପୂର୍ବ ଜନ୍ମର ଦୋଷ ସଂସ୍କାର କାରଣରୁ ରଜଗୁଣର ସଂସ୍ପର୍ଶରେ ମନ ଚଞ୍ଚଳ ହେଇଥାଏ। ଆମର ଜନ୍ମ, ଆମେ ଗତକାଲି ମଧ୍ୟ ଚର୍ଚ୍ଚା କରୁଥିଲେ, ଜନ୍ମ ଆମର କର୍ମ ଅନୁସାରେ ଜନ୍ମ ହେଇଥାଏ। ଏକଥା ମଧ୍ୟ ଆମେ ଭାଗବତରେ ଯେତେବେଳେ ଦେଖିଥିଲେ କି ମାତା ଯଶୋଦା ଭଗବାନଙ୍କ ମୁଖରେ ବିଶ୍ୱରୂପ ଦର୍ଶନ କରିଥିଲେ, ସେତେବେଳେ ମଧ୍ୟ ଇଏ ଦେଖିଥିଲେ କି ଜୀବ ଜନ୍ମ କେମିତି ହେଉଛି, ତାର କ'ଣ କାମ କଲେ ସେ କ'ଣ ଜନ୍ମ ରହୁଛି, କର୍ମ ଅନୁସାରେ ଜନ୍ମ ମିଳିଥାଏ। ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଯେତେବେଳେ ଆମର ସଂସ୍କାର ଦୋଷରୁ, ଆମର ପୂର୍ବ ଜନ୍ମର ସଂସ୍କାର ଦୋଷରୁ ଯେତେବେଳେ ଆମେ ଜନ୍ମ ନେଇଯାଆନ୍ତି, ରଜଗୁଣର ସଂସ୍ପର୍ଶ ଏ ଜଗତରେ ଆସିଲା ପରେ କେହି କାହାକୁ ମାନେ ସୌଭାଗ୍ୟବଶତଃ ସତ୍ସଙ୍ଗ ପ୍ରାପ୍ତ ହୁଏ, କାହାକୁ ହୁଏ ନାହିଁ। ଆଉ ସେ ରଜଗୁଣରେ ହିଁ ମନ ତାର ଚଞ୍ଚଳ ହେଇଥାଏ। ପୁନଃ ବୋଲେ ସେଥିପାଇଁ ବ୍ୟସ୍ତ ନ ହୋଇ ପୁନଃ ଯୋଗକୁ ଅଭ୍ୟାସ କରିବା ଏବଂ ସେଥିରେ ମଧ୍ୟ ମାନେ ମନ ଯୁଆଡ଼େ ଯୁଆଡ଼େ ଗଲେ ମଧ୍ୟ ସେଥିପାଇଁ ବ୍ୟସ୍ତ ନ ହୋଇ ତାକୁ ବୁଦ୍ଧି ଦ୍ୱାରା ବୁଦ୍ଧିକୁ ପ୍ରଶିକ୍ଷଣ ଦେବା ଉଚିତ। ବୁଦ୍ଧି ବାସ୍ତବରେ ଶିଖେ। ଯେତେବେଳେ କୌଣସି ଶାସ୍ତ୍ରକୁ ଜଣେ ବୁଝିବା ପାଇଁ ଚେଷ୍ଟା କରେ ଗୁରୁଙ୍କ ମାଧ୍ୟମରେ, ବାସ୍ତବରେ ସେତେବେଳେ ମନ ବୁଝେ ନାହିଁ, ବୁଦ୍ଧି ବୁଝେ ଏବଂ ବୁଦ୍ଧି ମନକୁ ଧୀରେ ଧୀରେ ସଂୟମ କରିଦିଏ। ଏଠି ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ କହୁଛନ୍ତି କି ସ୍ୱଭାବତଃ ଅତି ଚଞ୍ଚଳ ଏବଂ ଅସ୍ଥିର ମନ ଅନୁବାଦରେ କୁହାଯାଉଛି। ଆଉ ସ୍ୱାମୀଙ୍କ ଭାଷ୍ୟରେ ଏବଂ ଅପି ରଜଗୁଣ ବସାତ ୟଦି ମନଃ ପ୍ରଚଲେତ, ଏ ମଧ୍ୟ ସେଇ କଥା କହୁଛନ୍ତି ଯେଉଁଟା ଚକ୍ରବର୍ତ୍ତୀ ପାଦ କହିଥିଲେ କି ମାନେ ଯଦି ରଜଗୁଣରୁ ମନ ବିଚଳିତ ହୋଇଯାଏ, ତାର୍ହି ପୁନଃ ପ୍ରତ୍ୟାହାରେଣ, ପ୍ରତ୍ୟାହରଣ ମାନେ ପୁଣି ଆଉ ଥରେ ଆମେ ତା ପ୍ରତି ମାନେ ଚେଷ୍ଟା କରିବା ଉଚିତ। ଏବଂ ଆମେ ମାନେ ସେଥିପାଇଁ ଏମିତି ନୁହେଁ କି ଆମେ ଛାଡ଼ିଦେବା, ଆମର ମନ ଖରାପ ହେଇଗଲା, ମୁଁ ଏତେ ମାନେ ସାଧନ ଭଜନ କଲି, ଦେଖ ମନ ଏବେ ମୋର ଖରାପ ହେଇଗଲା। ସେଥିପାଇଁ ସେ ମନ ଖରାପକୁ ଭଗବାନ ଆମର ଖରାପ ବୋଲି କହିନାହାନ୍ତି। ଯଦି ମନ ଖରାପ ହେଇଗଲା କୌଣସି ଅସୁବିଧା ନାହିଁ, ପ୍ରତ୍ୟାହାରେଣ ବଶୀ କୁରିୟାଦିତ୍ୟ ଆହ। ସେ କହୁଛନ୍ତି ଯଦି ମନ ଖରାପ ହେଇଗଲା ତାପରେ କୌଣସି ଅସୁବିଧା ନାହିଁ, ପୁନର୍ବାର ପୁଣି ମାନେ ସାଧୁ ସଙ୍କର ସତ୍ସଙ୍ଗ କର ଏବଂ ବୁଝ ଏବଂ ପୁଣି ମନକୁ ଆଣିବା ପାଇଁ ଚେଷ୍ଟା କର। ଆଉ ଏଠି ସେ କହୁଛନ୍ତି କି ମାନେ ସ୍ୱଭାବତଃ ଚଞ୍ଚଲମ, ମନର ସ୍ୱଭାବ ହେଲା ସେ ଚଞ୍ଚଳ, ସେଥିପାଇଁ ମାନେ ତାକୁ ସ୍ଥିର କରିବା କଷ୍ଟ ହେଇଥାଏ। ତେଣୁ ଏଭଳି ମନ ଯାହାର ବିଷୟ ପ୍ରତି ଆକର୍ଷିତ ହୋଇଯାଏ, ସେ ଜାଗାରୁ ତାକୁ ଲଉଟାଇବା ପାଇଁ ମାନେ ଲଉଟାଇକୁ ଆଣିକି ଆତ୍ମାରେ ସ୍ଥିର କରିବା ପାଇଁ ସେ ଭଗବାନ ଶ୍ଲୋକରେ କହିଛନ୍ତି। ମାନେ ଏଠି ଆତ୍ମାରେ ସ୍ଥିର, ଆତ୍ମା ଆମେ ଯୋଗୀମାନଙ୍କ ପାଇଁ ଆତ୍ମା ହେଲା ଶରୀର ଠାରୁ ଯେ ଭିନ୍ନ, ଯାହାର କୌଣସି ବିକାର ନଥାଏ ଏବଂ ଯେ ସବୁ ଅବସ୍ଥାରେ ସମାନ ଭାବରେ ସ୍ଥିତ ଥାଏ, ତାକୁ ଆତ୍ମା କୁହାଯାଏ। ଆଉ ଯେଉଁମାନେ ଭକ୍ତ ଯୋଗୀ ଭକ୍ତି ଅଭ୍ୟାସ କରୁଛନ୍ତି ଏବଂ ସେମାନେ ମଧ୍ୟ ଭଗବତ ଗୀତା ଶୁଣୁଛନ୍ତି, ସେମାନେ ଏକୁ ପରମାତ୍ମାଙ୍କ ଠାରେ ମଧ୍ୟ ଲୀନ କରିଦିଅନ୍ତି। ଶ୍ରୀ ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କୀର୍ତ୍ତନ ଆଦି କରି ସେଥିରେ ମଧ୍ୟ ମନକୁ ସ୍ଥିର କରିଦିଅନ୍ତି। ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ଶ୍ଲୋକରେ କହୁଛନ୍ତି କି ଚଲ ସ୍ୱଭାବତୟା ଆତ୍ମନି ଅସ୍ଥିରଂ ମନଃ, ସ୍ୱଭାବରୁ ହୋଇ ଚଞ୍ଚଳ ହୋଇଥିବା କାରଣରୁ ଆତ୍ମା ମାନେ ଆମର ମନ ବିଷୟ ପ୍ରବଣତା ରୂପକ ବିଷୟ ଦ୍ୱାରା ଅତ୍ୟଧିକ ଆକୃଷ୍ଟ ହେଇଯାଏ। ବ୍ରହ୍ମ ବିଷୟକୁ ଯଦି ଜଣେ ବିଚାର କରିବ, ସେ କହୁଛନ୍ତି କି ବିଷୟ ପ୍ରଭାବଣ ହେତୁ ରହି ନିଶ୍ଚରତି ତତଃ ତତୋ ୟତ୍ନେନ ମନୋ ନିୟମ୍ୟ ଆତ୍ମନି ଏବ ଅତିଶୟତି ସୁଖ ଭାବନାୟା ବସଂ ନୟେତ। ସେ କହୁଛନ୍ତି ଜଣେ ଯଦି ବ୍ରହ୍ମ ବିଚାରରେ ବ୍ରହ୍ମଙ୍କ ବିଷୟରେ ବିଚାର କରି ସେ ମନକୁ ଯତ୍ନପୂର୍ବକ ମାନେ ବିଷୟରୁ ମାନେ ଆଣି ସେ ମାନେ ଇଏ ନିଜକୁ ବିଚାର କରିବା ଉଚିତ କି ଏଥିରେ ଅତିଶୟ ସୁଖ, ସବୁଠାରୁ ଅଧିକ ସୁଖ ବ୍ରହ୍ମ ବିଚାରରେ ଥାଏ, ସେଟାକୁ ସେ ଭାବନା କରିକୁ ଆତ୍ମାକୁ ଆଣିବା ମାନେ ମନକୁ ଆଣି ଆତ୍ମାରେ ଲୀନ କରିବା ପାଇଁ ବା ଆତ୍ମାରେ ବଶବର୍ତ୍ତୀ କରିବା ପାଇଁ ସେ ଚେଷ୍ଟା କରିବା ଉଚିତ। ଏଥିରେ ସେ କହୁଛନ୍ତି ଏଥିରେ ମୂଳରୁ ଇଏ ଭାବି ନେବା ଉଚିତ କି ଏଥିରେ ଅଧିକ ଆନନ୍ଦ ଅଛି। ପ୍ରଥମେ ତ ମିଳିନଥାଏ ଆନନ୍ଦ, ପ୍ରଥମେ ତ ଲୋକମାନେ ଅଭ୍ୟାସ କରନ୍ତି, ତାପରେ ତାଙ୍କୁ ସେ ଆନନ୍ଦ ପ୍ରାପ୍ତ ହୋଇଥାଏ। ଏଠି କହୁଛନ୍ତି ପ୍ରଥମେ ତାକୁ ତୁମେ ଚିନ୍ତା କରି ମନକୁ ସେଠାରୁ ଆଣି ବାରମ୍ବାର ଯେତେ ମନ ଆଗକୁ ଗଲେ ମଧ୍ୟ ତାକୁ ସେ ଜାଗାରୁ ଫେରାଇ ଆଣ। ଏଭଳି ଭାବରେ ଶ୍ରୀ ଭଗବାନ ଏଠି ମାନେ ସାଧାରଣ ଲୋକ ଯେମିତି ମାନେ ଭକ୍ତି କରିପାରିବ ବା ଭଗବାନଙ୍କୁ ଧ୍ୟାନ କରିପାରିବ ସେ ବିଷୟରେ ଶ୍ରୀ ଭଗବାନ ଏଠି କହିଛନ୍ତି। ଏବଂ ଶ୍ରୀ ଭଗବାନ ଆମର ସ୍ଥିତି ଜାଣିଛନ୍ତି, ତେଣୁ ସିଏ କହୁଛନ୍ତି କି ଏଥିପ୍ରତି ତୁମେ ବ୍ୟସ୍ତ ହୁଅ ନାହିଁ। ଯଦି ତୁମର ମନ କବି କେତେବେଳେ ଖରାପ ହେଇଯାଉଛି, ତାକୁ ପୁନର୍ବାର ପୁଣି ଆଣିବାକୁ ଚେଷ୍ଟା କର। ସରସ୍ୱତୀ ପାଦ କହୁଛନ୍ତି କି ଏଠି ଶ୍ରୀ ଭଗବାନ ଯେଉଁ କି ଚଞ୍ଚଳ ବିକ୍ଷେପିତ ଅସ୍ଥିର ଯେଉଁ ମନ ବା ଚିତ୍ତ ସମାଧି ମାନେ ବିରୋଧୀ ବୃତ୍ତି ଉତ୍ପନ୍ନ କରିଥାଏ। ଆଉ ଯେଉଁ ଅବସ୍ଥାରେ ଜଣେ ଯୋଗୀ ସମାଧି ପ୍ରାପ୍ତ ହେଇପାରିଥାନ୍ତା, ତାର ଚେତନା ବା ତାର ମନ ତାକୁ କ'ଣ କରେ ନା ବିରୋଧୀ ଉତ୍ପନ୍ନ କରିଥାଏ, ବିରୋଧୀ ବୃତ୍ତି। ସେହି କାରଣରୁ ତାକୁ ରୋକିବା ପାଇଁ ହିଁ ଆମେ ଧୀରେ ଧୀରେ ଚେଷ୍ଟା କରିବା ଉଚିତ ବା ନିରୋଧ କରିବା ଉଚିତ। ଏ କଥା ଶ୍ରୀ ଭଗବାନ ଶ୍ଲୋକରେ କହିଛନ୍ତି। ଶ୍ରୀ ଗୌଡ଼ପାଦ ଆଚାର୍ଯ୍ୟଙ୍କ ଦ୍ୱାରା ଶ୍ଲୋକରୁ ସିଏ ବୁଝେଇବାକୁ ଚେଷ୍ଟା କରୁଛନ୍ତି କି ଉପାୟେନ ନିଗୃହୀଦ୍ୟା ଦ୍ୱିକ୍ଷିପ୍ତଂ କାମ ଭୋଗୟୋଃ ସୁପ୍ରସନ୍ନଂ ଲୟେ ଚୈବ ଯଥା କାମୋ ଲୟସ୍ତଦା ଦୁଃଖಂ ସର୍ବମନୁସ୍ମୃତ୍ୟ କାମଭୋଗାନ୍ ନିବର୍ତ୍ତୟେତ୍ ଅଜଂ ସର୍ବମନୁସ୍ମୃତ୍ୟ ଜାତଂ ନୈବ ତୁ ପଶ୍ୟତି। ଲये ସମ୍ବୋଧୟେତ୍ ଚିତ୍ତଂ ବିକ୍ଷିପ୍ତଂ ଶମୟେତ୍ ପୁନଃ ସଂକଷାୟ ବିଜାନୀୟାତ୍ମ ପ୍ରାପ୍ତଂ ନ ଚାଲୟେତ୍। ସେ ପାଞ୍ଚଟି ଶ୍ଲୋକକୁ ମାନେ ସେ କହିଛନ୍ତି, ମୁଁ ତିନୋଟି ଶ୍ଲୋକ ପାଠ କଲି। ଏଠି କହୁଛନ୍ତି କି ମାନେ କାମ ଏବଂ ଭୋଗରେ ମନ ବିକ୍ଷିପ୍ତ ହେଇଯାଏ, ଉପାୟ ପୂର୍ବକ ଉପାୟନ ନିଗୃହୀୟାତ, ଉପାୟ କରିକି, ଉପାୟ ନିଜେ କରିବାକୁ ପଡ଼ିଥାଏ। ସତ୍ସଙ୍ଗରୁ ଆମକୁ ସହାୟତା ମିଳିଥାଏ। ନିଜ ମନକୁ ଉପାୟ ପୂର୍ବକ ନିର୍ଗ୍ରହ କରି ତାପରେ ସୁପ୍ରସନ୍ନ ହୋଇ ଚିତ୍ତକୁ ମନକୁ ସଂୟମ କରିବା ଉଚିତ। କାରଣ ଯେଭଳି ଆପଣ କାମ କରିବେ ସେଭଳି ଆପଣଙ୍କର ମନ ହେଇଯିବ। ମନକୁ ଆମେ ଉପାୟ ଦ୍ୱାରା ଯେତେବେଳେ ତାକୁ ଓହରେଇବା ପାଇଁ ଚେଷ୍ଟା କରିବା, ସେ ସେଥିପାଇଁ ସେ କହୁଛନ୍ତି ଯଥା କାମ ଲୟସ୍ତଥା, ଯେଭଳି କାମନା ତୁମର ଅଛି, ଯେଭଳି ତୁମର ସଂକଳ୍ପ ଅଛି, ଯେଭଳି ତୁମେ ତା ପାଇଁ ଉପାୟ କରୁଛ, ସେଇଭଳି ତୁମର ମନ ହେଇଯିବ। ସେଥିପାଇଁ କୁହାଯାଏ ନା, ଲୋକମାନଙ୍କର ବାହାରେ ଗୋଟେ ପ୍ରକାର ମନ, ସେ ଯେତେବେଳେ ଏକୁଟିଆ ହେଇଯାଆନ୍ତି ତାଙ୍କର ଅଲଗା ପ୍ରକାର ମନ ହେଇଯାଏ। ସେତେବେଳେ ସେ ଭାବନ୍ତି ମୁଁ କେମିତି ଧନ ବଢ଼େଇବି, କେମିତି ଚୋରି କରିବି, କେମିତି ସବୁ ଖରାପ ମନ ଭିତରେ ପ୍ରବେଶ କରିଯାଏ। ଯେତେବେଳେ ସମାଜରେ ଥାଆନ୍ତି ସେତେବେଳେ ସେ ମନକୁ ସମସ୍ତଙ୍କ ଦ୍ୱାରା, ଆମେ ଯଦି ଆମର ମନକୁ ବାହାରେ ଖୋଲିକି ରଖିଦେବା ତାହେଲେ ଆମେ ରଖିପାରିବା ନାହିଁ, ଆମକୁ ଏତେ ନିଜକୁ ମଧ୍ୟ ଘୃଣା ଲାଗିବ। ସେ କିନ୍ତୁ ଶ୍ରୀକୃଷ୍ଣ ଜାଣିଛନ୍ତି ସେ ବିଷୟରେ, ତେଣୁ ସେ କହୁଛନ୍ତି କି ଏଭଳି ଭାବରେ ଆମେ ତାକୁ ମାନେ ସତ୍ସଙ୍ଗ ମାଧ୍ୟମରେ ବୁଦ୍ଧିକୁ ଆହୁରି ବିବେକବାନ କରି ଆମେ ସେ ଜାଗାରୁ ମନକୁ ହଟାଇବା ପାଇଁ ଚେଷ୍ଟା କରିବା ଉଚିତ। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି କି ମାନେ ନିରନ୍ତର ସ୍ମରଣ କରି ଚିତ୍ତକୁ କାମଜନିତ ଭୋଗରୁ ରୋକିବା ପାଇଁ ଚେଷ୍ଟା କରିବା ଉଚିତ। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି ଅଜଂ ସର୍ବ ମନୁସ୍ମୃତ୍ୟ ଜାତଂ ନୈବ ତୁ ପଶ୍ୟତି ଦୁଃଖଂ ସର୍ବ ମନୁସ୍ମୃତ୍ୟ କାମ ଭୋଗ ତ୍ରିବର୍ଗ ୟେତ୍। ତିନି ମାନେ ଆମର ଯେଉଁ ମନ ଆମର ନିରନ୍ତର ଆମେ ଚେଷ୍ଟା କରି କାମଜନିତ ଭୋଗରୁ ମନକୁ ଧୀରେ ଧୀରେ ରୋକିଦେବା ଉଚିତ। ଯଦି ଚିତ୍ତ ଆମର ଲୟ ସୁଷୁପ୍ତିରେ ଲୀନ ହେଇଯାଏ ତାହେଲେ ଆମେ ତାକୁ ଜାଗ୍ରତ କରିଦେବା ଉଚିତ, ଏବଂ ଯଦି ବିକ୍ଷିପ୍ତ ହୋଇଯାଏ ତାକୁ ପୁନଃ ଶାନ୍ତ କରିଦେବା ଉଚିତ। ମାନେ ଏଠି ସେ ମନକୁ ଦୁଇ ପ୍ରକାରର ମାନେ ସମାଧାନ କରିବା ପାଇଁ ଏଠି ଯେଉଁ ଶ୍ରୀ ଗୌଡ଼ପାଦାଚାର୍ଯ୍ୟଙ୍କର ଶ୍ଲୋକ ତାକୁ ସରସ୍ୱତୀ ପାଦ କହୁଛନ୍ତି କି ବାସ୍ତବରେ ଏମିତି ନୁହଁ। ଯଦି ମନେକର ଆମର ମନରେ ଆମେ ସୁଷୁପ୍ତି ଅବସ୍ଥାରେ ଚାଲିଗଲେ, ସବୁବେଳେ ଅଳସୁଆ ହେଇକି ଶୋଇ ରହିଲେ, ଆମର କିଛି ମନକୁ ଆମେ ମାନେ ଆମେ ମୁଁ ଯେମିତି ଶୋଇବା ପାଇଁ ଭଲ ଲାଗୁଛି, ମୁଁ କୌଣସି ପ୍ରକାରର କାର୍ଯ୍ୟରେ ମନକୁ ଲଗାଇବି ନାହିଁ, ଇଏ ମଧ୍ୟ ଖରାପ। ୟା ଦ୍ୱାରା ମଧ୍ୟ ମୃତ୍ୟୁ ପରେ ଆମ ତା ପୂର୍ବରୁ ଯେଉଁ ଆମେ ମନ କରିଥିଲେ ସେଇ ମନ ଅନୁସାରେ ଆମକୁ ଗତି ପୁଣି ମିଳିଥାଏ। କିନ୍ତୁ ସେଇ ସମୟରେ କୁହାଯାଇଛି ଯଦି ଏଭଳି ଆପଣ ଭାବୁଛନ୍ତି ତାହେଲେ ମନକୁ ଜାଗ୍ରତ କରିଦିଅ, ଏବଂ ଯଦି ମନ ବିକ୍ଷିପ୍ତ ହେଇଯାଉଛି ତାକୁ ଶାନ୍ତ କରିଦିଅ। ଏଭଳି ଭାବରେ ଆମକୁ ଜୀବନକୁ ବିତାଇବାକୁ ପଡ଼ିବ। ଆଉ ଯଦି ସେ କହୁଛନ୍ତି ଚିତ୍ତରୁ ଆମେ ବାହାରୁ ଯେତେବେଳେ ଆମର ମନ ଚାଲିଯାଏ ଏବଂ ସବୁବେଳେ ଚଞ୍ଚଳ ଗତି ହେଇଥାଏ, ତାକୁ ନିଶ୍ଚଳ କରିବା, ଏକାଗ୍ର କରିବା ଉଚିତ। ତେଣୁ ଏଭଳି ଭାବରେ ମାନେ ବିଷୟରୁ ରହିତ ମନକୁ ମାନେ ଯେତେବେଳେ ଆମେ ବିଷୟରୁ ମନକୁ ହଟାଇବା ସେତେବେଳେ ଯାଇ ସେ ବ୍ରହ୍ମମୟ ହେଇଯାଏ ଏବଂ ସେ ବ୍ରହ୍ମଙ୍କ ପ୍ରତି ଆକର୍ଷିତ ହେଇଯାଏ। ବାସ୍ତବରେ ଇଏ ମନର ଯେଉଁ ଚଞ୍ଚଳତା ହିଁ ପାଇଁ ହିଁ ଏ ସବୁ ପ୍ରକାରର ଶାସ୍ତ୍ର ଏବଂ ସବୁ ପ୍ରକାରର ସାଧନା ଇତ୍ୟାଦି ସବୁ କରାଯାଇଥାଏ। ଯେତେ ଯେତେ ଆମେ ସାଧନା ବା ଏଥିପ୍ରତି ଆମେ ଚେଷ୍ଟା କରିଚାଲିବା, ସେତେ ସେତେ ଆମେ ମନକୁ ଆମେ ବିଷୟରୁ ଓହରି ଆଣିପାରିବା। ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି ଏ ଶ୍ଲୋକରେ, ପ୍ରଶାନ୍ତ ମନସଂ ପ୍ରଶାନ୍ତ ମନ ଅୟସ୍ୟ ଚ ପ୍ରଶାନ୍ତ ମନା ତଂ ପ୍ରଶାନ୍ତ ମନସଂ। ସେ କହୁଛନ୍ତି କି ମାନେ ଶ୍ଲୋକ ଆମର 26 ନା? ଆଚ୍ଛା, ୟତ ୟତ, ହଁ, 26, ଆମେ 27 କହୁଛନ୍ତି। ୟତ ୟତ ନିଶ୍ଚରତି, ସେ କହୁଛନ୍ତି କି ମାନେ ୟତ ୟତ ୟସ୍ମାଦ୍ ୟସ୍ମାତ୍ ନିମିତ୍ତାତ ଶବ୍ଦେଦି, ସ୍ୱାଭାବିକ ଦୋଷ କାରଣରୁ ମନ ଅତ୍ୟନ୍ତ ଚଞ୍ଚଳ ହେଇଥାଏ। ସେ କହୁଛନ୍ତି ୟତ ୟତ ୟସ୍ମାଦ୍ ୟସ୍ମାତ୍ ନିମିତ୍ତାତ ଶବ୍ଦାଦେ, ଆମର ମନ ସ୍ୱାଭାବିକ ଦୋଷରୁ ହିଁ ଚଞ୍ଚଳ ହେଇଥାଏ। ସେଥିପାଇଁ ଆମର ମନ ଯେଉଁ ଯେଉଁ ଶବ୍ଦ, ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଏଥିରେ ବାସ୍ତବରେ ମାନେ ଶବ୍ଦାଦେହେ, ଶବ୍ଦର ଅର୍ଥ यहाँ पर ହେଲା କି ଶବ୍ଦ, ରୂପ, ସ୍ପର୍ଶ, ଗନ୍ଧ, ଯେଉଁଥିରେ କି ଆମେ ଶୁଣିବା, ଦେଖିବା, ଛୁଇଁବା ଇତ୍ୟାଦି ଏସବୁ ଆସିଥାଏ। ସେ କହୁଛନ୍ତି ତା ଦ୍ୱାରା ହିଁ ମନ ବିଷୟ ପାଇଁ ବିଚଳିତ ହେଇଥାଏ, ମନ ବାହାରକୁ ଚାଲିଯାଏ। ଆମେ ସେଟାକୁ ବୁଝିପାରୁଥିବା, ମାନେ ଯେଉଁଥିରେ ଶବ୍ଦ, ସ୍ପର୍ଶ, ରସ, ରୂପ, ଗନ୍ଧ ଅନୁସାରେ ସେଇ ସେଇ ଶବ୍ଦ ବିଷୟ ରୂପରୁ ମନକୁ ଆମେ ହଟାଇବା ପାଇଁ ବିଷୟ ରୂପ ନିମିତ୍ତର ଯଥାର୍ଥ ଆଭାସକୁ ଦେଖାଇବା ଉଚିତ। ବୁଦ୍ଧି ଦ୍ୱାରା ଯେତେବେଳେ ଆମେ ବୁଦ୍ଧି ଦ୍ୱାରା ମନକୁ ଯଦି ଆମେ ପ୍ରଶିକ୍ଷିତ କରିବା, ତାହେଲେ ଯାଇ ସେଠୁ ମନକୁ ଆମେ ଦେଖ, ଏସବୁ ଯୋଗ ବିଦ୍ୟା, ଇଏ ଭକ୍ତି ବିଦ୍ୟା ନୁହଁ। ଭକ୍ତି ୟା ପରେ ଆସିବ। ଭକ୍ତି କୌଣସି ଚେଷ୍ଟା ଦ୍ୱାରା ଆମେ ଭକ୍ତିକୁ ପ୍ରାପ୍ତ ହେଇପାରନ୍ତି ନାହିଁ। ସେତେବେଳେ ମାନେ ଭଗବାନଙ୍କ କୃପା, ଭକ୍ତଙ୍କର କୃପା ଆବଶ୍ୟକ। କିନ୍ତୁ ମନ ଚଞ୍ଚଳକୁ, ମନ ନିଗ୍ରହକୁ ଏ ଜାଗାରେ ଶ୍ରୀ ଭଗବାନ ତାର ଉପାୟ କହିଛନ୍ତି। ମନକୁ ଏଭଳି ଭାବରେ ସେ ଜାଗାରୁ ହଟାଇ ଯାଇ ମାନେ ଅଣାଯାଇ ପାରିବ। ସେ କହୁଛନ୍ତି ବୈରାଗ୍ୟ ଭାବନା ଦ୍ୱାରା ମନକୁ ବାରମ୍ବାର ମାନେ ଆମେ ନିରୋଧ କରି ଆଣି ତାକୁ ଆତ୍ମା ଦ୍ୱାରା ବଶୀଭୂତ କରିବା ଉଚିତ। ଏଭଳି ଭାବରେ ଯୋଗାଭ୍ୟାସ ବଳରେ ମନ ଯୋଗୀ ମନକୁ ଶାନ୍ତ କରିଦେ। ମନ ଭିତରେ ମାନେ ଏତେ ପ୍ରକାରର ଆମର ଚାଲିଥାଏ ବୃତ୍ତି, ଯେଉଁଟାକୁ ଆମେ ରୋକିପାରନ୍ତି ନାହିଁ। ଯେମିତି ନବମ ସ୍କନ୍ଧରେ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ମାନେ ମନ ଦ୍ୱାରା ଯୋଗୀମାନେ, ଯୋଗୀ ଏତେ ଅବସ୍ଥାରେ, ଉଚ୍ଚ ଅବସ୍ଥାରେ ରହି ମଧ୍ୟ ମନ ତାଙ୍କୁ ପୁଣି ଅନ୍ୟ ଜାଗାକୁ ନେଇଯାଏ। ତେଣୁ ଏଠି ଶ୍ରୀ ଭଗବାନ କହୁଛନ୍ତି ସେଥିରେ ମାନେ ସେଥିରେ ତାଙ୍କର ନିନ୍ଦା ମଧ୍ୟ କରାଯାଇ ନାହିଁ। ମନ ବଡ଼ ପ୍ରବଳ, ଏ କଥା ପ୍ରମାଣ ହେଇଛି ଏବଂ ତା ଦ୍ୱାରା ପୁଣି ସେମାନେ ପୁନର୍ବାର ଚେଷ୍ଟା କରିଛନ୍ତି। ଯେମିତି ଆମେ ଦେଖିଛନ୍ତି ଶ୍ରୀ ବିଶ୍ୱାମିତ୍ର ଦେବ ଯେତେବେଳେ ପ୍ରଥମ ଥର ଯେତେବେଳେ ତାଙ୍କର ମାନେ ଅପ୍ସରାଙ୍କ ଦ୍ୱାରା, ଏ ତ ଭଗବାନଙ୍କର ମାୟା ଦ୍ୱାରା ହିଁ କୃତ୍ୟ ହେଇଥିଲା, ଆଉ ସେଥିରେ ମାନେ ଶକୁନ୍ତଳାଙ୍କର ଜନ୍ମ ହେଇଥିଲା ଏବଂ ତା ଦ୍ୱାରା ଦୁଷ୍ୟନ୍ତଙ୍କର ବିବାହ ହେଇଥିଲା ଏବଂ ସେଥିରେ ଗୋଟେ ପରମ୍ପରା ମଧ୍ୟ ଆରମ୍ଭ ହେଇଥିଲା। ସେ ଉପରକୁ ଆମେ ଯାଉନାହାନ୍ତି, କିନ୍ତୁ ସେ ଶ୍ରୀ ବିଶ୍ୱାମିତ୍ର ଦେବ ପୁନର୍ବାର ପୁଣି ସେ ବ୍ରହ୍ମ ଋଷି ହେବା ପାଇଁ ପୁଣି ଚେଷ୍ଟା କରିଥିଲେ। ତାର ଅର୍ଥ ହେଲା ଶ୍ରୀ ଭଗବାନ କହୁଛନ୍ତି ଯେତେବେଳେ ଆମର ମନ ବାରମ୍ବାର ଏଭଳି ଆକର୍ଷିତ ହେଇଥାଏ, ତାପରେ ଆମେ ଆମର ମନ ପାଇଁ ଦୁଃଖୀ ହେଇକି ଆମେ ପୁଣି ସବୁ ଜିନିଷ ଛାଡ଼ିକି ବସିବା ଉଚିତ ନୁହଁ, ବରଂ ତାପରେ ଚେଷ୍ଟା କରିବା ଆବଶ୍ୟକ। ଏ କଥା ସେ ମାନେ ସବୁ ମହାତ୍ମା ମାନେ ଶ୍ରୀ ଭଗବାନଙ୍କର ଏ ଯେଉଁ ଶ୍ଲୋକର ଅର୍ଥ ୟତ ୟତ ନିଶ୍ଚରତି ମନଶ୍ଚଞ୍ଚଲମ ଅସ୍ଥିରମ ତତସ୍ତତୋ ନିୟମେ ତଦାତ୍ମ ନୈବ ବସଂ ନୟେତ, ତାକୁ ଆତ୍ମାରେ ବଶ କରିବା ପାଇଁ ଚେଷ୍ଟା କରିବା ଉଚିତ ବାରମ୍ବାର। ଏଥିପାଇଁ ଯେମିତି ଆମେ ଏଥିପାଇଁ ଯେତେ ସମୟ ବି ଲାଗୁ ଆମେ ଏଥିପାଇଁ ଅଧୈର୍ଯ୍ୟ ହେବା ଉଚିତ ନୁହଁ ଏବଂ ଧୈର୍ଯ୍ୟ ସହିକାରେ ସହିତ ଆମେ ମନକୁ ଏଭଳି ଭାବରେ ନିୟମ କରିବା ପାଇଁ ବା ସଂୟମ କରିବା ପାଇଁ ସବୁବେଳେ ଚେଷ୍ଟାରତ ରହିବା ଉଚିତ ଏବଂ ଏଭଳି ଭାବରେ ନିଶ୍ଚିତ ରୂପେ ଜୀବନର ସାର୍ଥକତା ଆସିଥାଏ। ଜୟ ଜଗନ୍ନାଥ। ହରି ଓମ୍।